ମଥାନୀ ପଞ୍ଚାୟତ ସାନଖୁଡ଼ିସ୍ଥିତ ଆଶା ସ୍ୱେଚ୍ଛାସେବୀ ସଂଗଠନ ଲକ୍ଷ୍ମୀ ବାସନ୍ତୀ ମୁକ ବଧିର ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଅମର କୁମାର ପାଳ ପତାକା ଉତ୍ତୋଳନ କରି ସ୍ୱାଧୀନତା ପାଇଁ ବଳିଦାନ କରିଥିବା ମହାପୁରୁଷମାନଙ୍କର ଗୁଣାବଳୀ ବର୍ଣ୍ଣନା କରିଥିଲେ। ଏଥିସହିତ ଏକ ସଭାର ଆୟୋଜନ ହୋଇଥିଲା। ପୂର୍ବତନ ସମିତି ସଭ୍ୟ ତଥା ମଥାନୀ ସେବା ସମବାୟ ସଭାପତି କିଶୋର ପାଳ ଯୋଗଦେଇ ଅନ୍ତେବାସୀ ପିଲାଙ୍କୁ ସ୍ୱାଧୀନତା ଦିବସ ବିଷୟରେ ବୁଝାଇଥିଲେ। ଅତିଥି ଭାବେ ରବୀନ୍ଦ୍ର କୁମାର, ଶୁଭେନ୍ଦୁ ଦାସ, ପ୍ରଜ୍ଞା ପ୍ରକାଶ ପାଳ, ଅନିରୁଦ୍ଧ ଆଇସ୍, ମଦନ ଆଇସ୍, ସମୀର ଜେନା ସମେତ ଶିକ୍ଷୟିତ୍ରୀ ଅପରାଜିତା ସେନାପତି, ସ୍ମିତାରାଣୀ ମହାପାତ୍ର ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପୂର୍ବତନ ସମ୍ପାଦିକା ମଞ୍ଜୁମତୀ ବିଶ୍ୱାଳ ଧନ୍ୟବାଦ ଜଣାଇଥିଲେ। ସେହିପରି ସଦର ବ୍ଲକ ଶ୍ରୀରାମପୁର ଶାନ୍ତିଲତା ମହାବିଦ୍ୟାଳୟରେ 75ତମ ସ୍ୱାଧୀନତା ଦିବସରେ କଲେଜର ଛାତ୍ରଛାତ୍ରୀମାନେ ନାଚ ଗୀତ ଏବଂ କୁଇଜ୍ ପ୍ରତିଯୋଗିତା ହୋଇଥିଲା। କଲେଜର ଅଧ୍ୟକ୍ଷ ମନୋରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ସେଥିରେ ଅଧ୍ୟାପିକା ମମତା ସାହୁ, ଜେମାମଣି ସାହୁ, ଅଧ୍ୟାପକ ମାନସ ଦତ୍ତ, ସପନ କୁମାର ମହାପାତ୍ର, ପୂର୍ଣ୍ଣ ଭୋଳ, କର୍ମଚାରୀ, ଅଣଶିକ୍ଷକ ସମେତ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗୋଲକମଣି ମହିଳା ମହାବିଦ୍ୟାଳୟର ଉଇଟିଗିରିର ଅଧ୍ୟକ୍ଷ ଗୀତାରାଣୀ ବେହେରା ତତ୍ତ୍ୱାବଧାନରେ ଓଡ଼ିଆ ଅଧ୍ୟାପକ ଅଜୟ କୁମାର ସାମଲ ସମେତ ଅଧ୍ୟାପକ ଏବଂ ଅଧ୍ୟାପିକା 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହି ଜନଗଣ ମନ ଅଧିନାୟକ ଜୟରେ ସଙ୍ଗୀତ ଗାନ କରିଥିଲେ।
ମୁଁ ଆଶା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ତଥା ଆଶା ଦ୍ୱାରା ପରିଚାଳିତ ଲକ୍ଷ୍ମୀ ବାସନ୍ତୀ ସ୍ୱତନ୍ତ୍ର ମୂକ ବଧିର ଆବାସିକ ବିଦ୍ୟାଳୟ, ଏଲିନା ଲିସା ମାନସିକ ଦିବ୍ୟାଙ୍ଗ ବିଦ୍ୟାଳୟ ଏବଂ ଆଶା ଫିଜିଓଥେରାପି ସେଣ୍ଟରର ପ୍ରତିଷ୍ଠାତା ସମ୍ପାଦକ ଅଟେ। ଆଜି ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା 76ତମ ସ୍ୱାଧୀନତା ପାଳନ ଦିବସର ଶୁଭ ଅବସରରେ ଆମ ଅନୁଷ୍ଠାନ ପରିସରରେ ଏହିଭଳି ଏକ ଜାତୀୟ ଉତ୍ସବ ପାଳନ କରିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
ଆଜି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଛାତ୍ରୀମାନଙ୍କ ଗହଣରେ। ଛାତ୍ରୀମାନେ 75ତମ ଯେଉଁ ଯେହେତୁ ଆମର ଅମୃତ ମହୋତ୍ସବ ଚାଲିଛି, ସେ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଆମେ କିଛି ବକ୍ତୃତା ରଖିଛୁ। ପିଲାମାନେ ଆଗାମୀ ଭବିଷ୍ୟତରେ କେମିତି ଜଣେ ଦେଶର ଭଲ ନାଗରିକ ହେଇପାରିବେ, ଦେଶ ଗଠନରେ କିଛି ସାହାଯ୍ୟ କରିପାରିବେ ଆଉ ସମାଜ ମଙ୍ଗଳ ପାଇଁ ମଧ୍ୟ କିଛି କାର୍ଯ୍ୟ କରିପାରିବେ, ସେ ବିଷୟରେ ଆମେ ତାଙ୍କୁ ବାର୍ତ୍ତା ରଖିଛୁ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମ ଗୋଲକମଣି ମହିଳା ମହାବିଦ୍ୟାଳୟର ସ୍ୱାଧୀନତା ଉତ୍ସବ ପାଳନ କରାଯାଉଅଛି। ଏହି ଅମୃତ ମହୋତ୍ସବରେ ଆମେ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଦେଶ ଗଠନ, ଚରିତ୍ର ଗଠନ ଏବଂ ସମାଜ ନିର୍ମାଣ ଏବଂ ଦେଶ ମାତୃକାର ପୂଜା କରିବା ପାଇଁ ତାଙ୍କୁ ବକ୍ତବ୍ୟ ରଖିଛୁ।
Bureau report, Susambad live.